ଯାତ୍ରା ଜଗତର ଜଣେ ଦୁର୍ଦ୍ଦାନ୍ତ ଖଳନାୟକ, ଯିଏ ମଞ୍ଚ ଉପରେ ନିଜ ଅଭିନୟ ମାଧ୍ୟମରେ ଲୋକଙ୍କୁ ହସେଇଛନ୍ତି, କନ୍ଦେଇଛନ୍ତି ଆଉ ରଗେଇଛନ୍ତି ମଧ୍ୟ। ତାଙ୍କର ନିଚ୍ଛକ ଅଭିନୟରେ ସେ ସମସ୍ତଙ୍କୁ ବିମୋହିତ କରିପକାନ୍ତି। ସେ ସମସ୍ତଙ୍କ ହୃଦୟରେ ସ୍ମରଣୀୟ ହୋଇ ରହିଛନ୍ତି। ସେ ଆଉ କେହି ନୁହନ୍ତି, ସେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ସାର୍ ଦାମ ପଣ୍ଡା ମହୋଦୟ। ସାର୍, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ସ୍ୱାଗତ ଜଣାଉଛି।
ନମସ୍କାର ଆଜ୍ଞା। ଅଭୟ ନ୍ୟୁଜ୍, ଅଭୟ ନ୍ୟୁଜ୍ର ପ୍ରତିଷ୍ଠାତା, ଅଭୟ ନ୍ୟୁଜ୍ ପରିବାରର ସମସ୍ତ ସଦସ୍ୟଙ୍କୁ ମୁଁ ଯାତ୍ରା ଅଭିନେତା ଦାମ ପଣ୍ଡା ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ସାର୍, ଆପଣ ଆପଣଙ୍କ ଲାଇଫଷ୍ଟାଇଲ ବିଷୟରେ ଆମ ଦର୍ଶକଙ୍କୁ କଣ ଜଣାଇବେ ଆମ ଚ୍ୟାନେଲ ମାଧ୍ୟମରେ?
40 ବର୍ଷ ଯାତ୍ରା ଜୀବନ ଭିତରେ ଓଡ଼ିଶାରେ ଯାତ୍ରାକୁ ଭଲ ପାଉଥିବା ପ୍ରାୟ ମୋ ଅନ୍ଦାଜରେ 2 କୋଟି ଦର୍ଶକ ଦାମ ପଣ୍ଡାର ଲାଇଫ ଷ୍ଟାଇଲ ବାବଦରେ ମୁଁ ଭାବୁଛି ସମସ୍ତେ ଜାଣିଛନ୍ତି। ମୁଁ ଆଜି ଯେଉଁ ମାହୋଲରେ ବସିଛି, ଏଇଟା ହେଉଛି ଆମ ଔପଦାର ଏବର ଏବଂ ଆଗାମୀ 100 ପିଢ଼ି ପାଇଁ ଗୋଟେ ବିରାଟ ଉଦାହରଣ ଅଭୟ ନ୍ୟୁଜ୍। ମୋ ଜୀବନରେ ମୁଁ ସେମିତି କିଛି କାହାରି ଅପକାର ଚିନ୍ତା ବି କରିନାହିଁ, ତିଳେ ମାତ୍ର ୱାନ୍ ମଲିକୁଲ ମୁଁ ଦିନେ କାହାରି ଅପକାର ଚିନ୍ତା କରିନାହିଁ, ଯେଉଁଥିପାଇଁ ମୁଁ ଆଜି ଦଣ୍ଡିତ। ମୁଁ ଯାତ୍ରା ଛାଡ଼ିନି, ପେଶାଦାର ଯାତ୍ରା ଦଳଠୁ ଦୂରେଇକି ଅଛି। 2018 ମସିହା କଥା, ଯାତ୍ରା ପାର୍ଟି ଛୁଟି ହେଲା, ମୁଁ ଘରକୁ ଆସିଲି। ମୋ ସାନ ପୁଅର ବାହାଘର ଥାଏ, ମୋ ନାତିର ବ୍ରତଘର ଥାଏ, ସାରିବି ପୁଣି ରିଟର୍ଣ୍ଣ କରିବି, ରିହର୍ସାଲ ଷ୍ଟାର୍ଟ ହେବ ଜୁନ୍ 25 ତାରିଖରେ। ସବୁ କାମ ସରିଗଲା। ସରିଲା ପରେ ହଠାତ୍ ମୋ ଦେହଟା ଅସୁସ୍ଥ ହେଲା। ତାପରେ ମୁଁ ଆଉ ସେଇ ଦିନଠୁ ଯାତ୍ରା ଦଳକୁ ଫେରିପାରିନି। ହାଇ ଏଜୁକେସନ୍ ଥିଲେ ବି ମୁଁ ସେତେବେଳେ ଅପେରା ପ୍ରତି ଇଣ୍ଟରେଷ୍ଟେଡ଼ ହେଇଥିଲି। ସେଥିପାଇଁ ଦୁଇଟା ତିନିଟା କାରଣ ଅଛି। ଗୋଟେ କାରଣ ହେଉଛି ଯାତ୍ରା କଳା ମୋ ପରିବାର ପାରିବାରିକ କଳା, ଗୋଟେ କଳା। ମୋ ବାପା ଜଣେ ଭଲ ଅଭିନେତା ଥିଲେ, ଅଛନ୍ତି। ବାପା ଜଣେ ଏବେ ବି ଅଛନ୍ତି। ମୋ ବାପା ଅତୀତରେ ମୋ ବାପା ବହୁତ ଭଲ ଅଭିନୟ କରନ୍ତି, ଭଲ ତବଲା ବଜାନ୍ତି, ତାଙ୍କରି ଇନ୍ସପିରେସନ୍। ତାପରେ ମୋ ବନ୍ଧୁ, ମୋ ଶଳା, ଓଡ଼ିଶାର ଏକ ନମ୍ବର ଯାତ୍ରା ଅଭିନେତା, ଓଡ଼ିଶାର ଏକ ନମ୍ବର ମଣିଷ ଦୈତାରୀ ପଣ୍ଡାଙ୍କର ଇନ୍ସପିରେସନ୍। ଗୋଟେ ନିଶାରେ ଆସିଥିଲି, କିନ୍ତୁ ବହୁତ କମ୍ ଦିନ ଭିତରେ ସେ ନିଶାଟା ମୋର ପେସା ହେଇଗଲା। ଆଉ ସେ ନିଶା ପେସା ହେବାରେ ମୁଖ୍ୟ ଭୂମିକା ନେଇଥିଲେ ସେତେବେଳେ ମୋ ବାପା, ମୋ ବନ୍ଧୁ। ମୋ ବାପାଙ୍କ ନାଁ ଦୈତାରୀ ପଣ୍ଡା, ମୋ ବନ୍ଧୁ ଶଳାଙ୍କ ନାଁ ଦୈତାରୀ ପଣ୍ଡା। ମୋତେ ଭଲ ପାଉଥିବା ଲୋକ, ମଣିଷ, ଲୋକ ନୁହେଁ ଆଜ୍ଞା, ମୋତେ ଭଲ ପାଉଥିବା ମଣିଷ, ଲୋକ ତ ଅନେକ, ତା ଭିତରେ ମଣିଷ ବହୁତ କମ୍ ମୋ ଅନ୍ଦାଜରେ। ମୋତେ ଭଲ ପାଉଥିବା ମଣିଷମାନଙ୍କର ଇନ୍ସପିରେସନ୍, ପ୍ରେରଣା, ଠାକୁରଙ୍କର ଇଚ୍ଛା ସବୁ ମୋତେ ଯାତ୍ରାକୁ ଆଣିଥିଲା। ଏବେ ଏଇ ବର୍ଷେ ଭିତରେ ମୁଁ ଯାତ୍ରାରେ ନାହିଁ, ଯାତ୍ରା ଦଳରେ ନାହିଁ, ଯାତ୍ରାରେ ଅଛି। ମୁଁ ଯାତ୍ରା କରୁଛି, ଗାଁ ଗଳିରେ ଡିରେକ୍ସନ୍ ଦେଉଛି, ଯାତ୍ରା ଚାଲିଛି।
ତେବେ ଆପଣ ଯାତ୍ରା କଳାକାର ହିସାବରେ ସମସ୍ତେ ଆପଣଙ୍କୁ ଜାଣିଛନ୍ତି, ଯାତ୍ରା କଳାକାର ହିସାବରେ ଆପଣ ସମସ୍ତଙ୍କ ହୃଦୟରେ ରହିଛନ୍ତି। ଆପଣ ଯାତ୍ରାକୁ ଆସିବାର କାରଣ ତ ଆମକୁ କହିଲେ, ତେବେ ଆପଣଙ୍କର ପ୍ରଥମ ଯାତ୍ରା କଣ ଥିଲା ଆପଣଙ୍କର ମନେ ଅଛି? କେଉଁ ଯାତ୍ରାରୁ ଆପଣ ପ୍ରଥମେ ଆପଣଙ୍କର କ୍ୟାରିୟର ଆରମ୍ଭ କରିଥିଲେ?
ମୁଁ ନନ୍ ପେଶାଦାର ଯାତ୍ରା ଦଳରୁ ଫାଷ୍ଟ କ୍ୟାରିୟର ଷ୍ଟାର୍ଟ କରିଥିଲି ଆଜ୍ଞା। ସେଠି ପ୍ରୋବାବଲି ମାସେ ଭିତରେ ମୁଁ ସେ ଦଳ ଛାଡ଼ିକି ପେଶାଦାର ଯାତ୍ରା ଦଳକୁ ଗଲି। ସେ ଯାତ୍ରା ଦଳଟିର ନାଁ ଥିଲା ଶ୍ରୀ ଦୁର୍ଗା ଅପେରା। ଖଇରା ବ୍ଲକର ପଞ୍ଚାୟତର ନାଁ କହିପାରିବିନି, ଡୁଙ୍ଗୁରା ପଞ୍ଚାୟତ ପରହାପ୍ସ। ସେଇ ପଞ୍ଚାୟତରେ ଭରତ ଚନ୍ଦ୍ର ବାରିକ ବୋଲି ଜଣେ ଲୋକ ରଘୁନାଥ ପଣ୍ଡାଙ୍କର ସାହଚର୍ଯ୍ୟରେ, ରଘୁନାଥ ପଣ୍ଡାଙ୍କର ସଦିଚ୍ଛାରେ ଅନୁଷ୍ଠାନଟି ହେଇଥିଲା ଶ୍ରୀ ଦୁର୍ଗା ଅପେରା। ସେଇ ଶ୍ରୀ ଦୁର୍ଗା ଅପେରାରେ ମୁଁ ମୋର କ୍ୟାରିୟର ଷ୍ଟାର୍ଟ କରିଥିଲି ଏଜ୍ ଏ ପ୍ରଫେସନାଲ ଆର୍ଟିଷ୍ଟ।
ତେବେ ଆପଣ ଆପଣଙ୍କ ଯାତ୍ରା ଜଗତରେ ଯେତେବେଳେ କ୍ୟାରିୟର ଆରମ୍ଭ କଲେ, ସେତେବେଳେ ଆପଣ ନାୟକ ଭୂମିକାରେ ଅଭିନୟ କରିଥିଲେ କି ଖଳନାୟକ ଭୂମିକାରୁ ହିଁ ଆପଣଙ୍କର ପ୍ରଥମ ଯାତ୍ରା ଆରମ୍ଭ ହୋଇଥିଲା?
ବହୁତ ବଢ଼ିଆ ପ୍ରଶ୍ନ ମ୍ୟାଡ଼ାମ। ମୁଁ ଯେତେବେଳେ ଯାତ୍ରା କ୍ୟାରିୟର ଷ୍ଟାର୍ଟ କଲି, ସେତେବେଳେ I was 22 years, କିନ୍ତୁ ମୁଁ ଅଭିନୟ କରିଥିଲି ଗୋଟେ 72 ବର୍ଷ ବୟସ୍କର ଚରିତ୍ରରେ। କିନ୍ତୁ ସେଇଟା ମୁଁ ସବୁଦିନ ରହିଲାନି। ମୁଁ ତାପରେ ମୁଁ ଫେରିଲି ମୋ ମାନେ ମୋ ବୟସକୁ ଫେରିଲି, ମୋ ବୟସ ଅନୁଯାୟୀ ମୁଁ ଚରିତ୍ର କଲି। ମୁଁ ଫାଷ୍ଟ ଅଭିନୟ ଆରମ୍ଭ କରିଥିଲି ନାୟକ ହିସାବରେ। ନାୟକ ମାନେ ନାୟିକାଙ୍କ ସହ ରୋମାନ୍ସ କରିବାର ନାୟକ ନୁହଁ।
ତେବେ ଆପଣ ପ୍ରଥମେ ଯାତ୍ରା ଜଗତରେ ନାୟକ ଭୂମିକାରେ ଅଭିନୟ କରିଥିଲେ ବା ଅନ୍ୟ କିଛି ଚରିତ୍ର ଭୂମିକାରେ ଅଭିନୟ କରିଥିଲେ, ତାପରେ ଖଳନାୟକ ସକାରାତ୍ମକ ଚରିତ୍ରରେ ଅଭିନୟ କରିଥିଲେ, ତାପରେ ଖଳନାୟକର ଅଭିନୟ, ସେ ପୁଣି ଦୁର୍ଦ୍ଦାନ୍ତ ଖଳନାୟକ, କଣ ପାଇଁ ନାୟକରୁ ଖଳନାୟକ ହେବାର ଇଚ୍ଛା କଣ ପାଇଁ ଆପଣଙ୍କ ଭିତରେ ଆସିଲା?
ନାଇଁ, ସେଇଟା ହେଉଛି ଗୋଟେ ଭାଇଟାଲ କ୍ୱେଶ୍ଚନ୍। ସେଥିପାଇଁ ଦାୟୀ ହେଉଛନ୍ତି ମୋ ବୁଢ଼ୀ, ମାନେ ମୋ ସ୍ତ୍ରୀ, ମୋ ମିସେସ୍। ସିଏ ଦେଖିଲେ ମୋ ନନା ଖଳନାୟକ, ତମେ କାହିଁକି ନାୟକ ହବ, ତମେ ଖଳନାୟକ ହଉନ। ଦୈତାରୀ ପଣ୍ଡାଙ୍କର ଭଉଣୀ ମୋର ସ୍ତ୍ରୀ। ତେଣୁ ସିଏ ତାଙ୍କର ଗୋଟେ ରହିଲା ଯେ ତମେ ଭିଲିଆନ ପାର୍ଟ କରୁନ କାହିଁକି? ତାହେଲେ ମୁଁ ଆଜ୍ଞା 90 88 ପରହାପ୍ସ ମୋ ଦେହଟା ଅସୁସ୍ଥ ହେଇଗଲା। ମୁଁ 6 ମାସ ଖଣ୍ଡେ ଘରେ ରହିଲି। ତାପରେ ମୋର ସେଇଠୁ ଗୋଟେ ପ୍ରଥମ ଶ୍ରେଣୀ ପେସାଦାର ଯାତ୍ରା ଦଳର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥିଲା। ତାପରେ ଆଉ ଥରେ ମୁଁ ନୂଆ କରି କ୍ୟାରିୟର ଷ୍ଟାର୍ଟ କରିଥିଲି 90ରୁ ଫ୍ରମ୍ ସାହାଣୀ ଅପେରା। ଅନୁଷ୍ଠାନ ବହୁତ ବଡ଼, କିନ୍ତୁ ଏ ଗ୍ରେଡର ମାନ୍ୟତା ତାକୁ ଦିଆଯାଇନଥିଲା ସେତେବେଳେ। ମୁଁ ସେଇଠୁ ଆରମ୍ଭ କରିଥିଲି। ସେଇ ଯାତ୍ରା ଦଳର ମାଲିକ, ସେଇ ସାରା ଓଡ଼ିଶାର ପରିଚିତ ଜଣେ ସୁନାମଧନ୍ୟ ନିର୍ଦ୍ଦେଶକ, ନାଟ୍ୟକାର ଫକୀରମୋହନ ସାହାଣୀ, ସ୍ୱର୍ଗତ ଫକୀରମୋହନ ସାହାଣୀ, ତାଙ୍କ ଯାତ୍ରା ଦଳରେ ମୁଁ ଆରମ୍ଭ କରିଥିଲି ଭିଲିଆନ କ୍ୟାରେକ୍ଟର, ଖଳନାୟକ ଭୂମିକା ମୁଁ ସେଇଠୁ ଆରମ୍ଭ କରିଥିଲି।
କେତେ ସାଟିସ୍ଫାକ୍ସନ ଆପଣ ନାୟକ ଭୂମିକାରେ ଅଧିକ ସାଟିସ୍ଫାକ୍ସନ ପାଇଥିଲେ କି ଖଳନାୟକ ଭୂମିକାରେ ଅଧିକ ଖୁସି ଥିଲେ?
ନାଇଁ, ନାୟକ ଭୂମିକାରେ ମୁଁ ସାଟିସ୍ଫାକ୍ସନ ପାଇଛି। ଦର୍ଶକ ମୋତେ କହିଛନ୍ତି ଏଇ ପିଲାଟା, ସେତେବେଳେ ତ ପିଲା ଏଜ୍ 20, 21, 22 ବର୍ଷ ଏଜ୍, ଏଇ ପିଲା ଭବିଷ୍ୟତରେ କିଛି କରିବ। ସୁର ସାରଙ୍କ ସାନ ଝିଅ ଗୋଟେ ନାଟକ ଆଜ୍ଞା, ତୁଳସୀ ନାଟ୍ୟର, ସେଇ ନାଟକରୁ ମୋର 80 ଦଶକରେ ଯାତ୍ରାର ଜନ୍ମ କହିଲେ ଭୁଲ ହେବନି। ସେଇ ନାଟକରୁ ମୁଁ ନାୟକ ଚରିତ୍ର ଆରମ୍ଭ କରିଥିଲି। ଲୋକଙ୍କର ଗୋଟେ ମନୋଭାବ ଥିଲା, ମୁଁ ଶୁଣିଛି ଆଜ୍ଞା, ଲୋକମାନେ ଡାକିକି କହିଛନ୍ତି ଏଇ ପିଲାଟି, ମୋ ନାଁ ଜାଣିନଥିଲେ ସେତେବେଳେ, ଏଇ ପିଲାଟି ଭବିଷ୍ୟତରେ କିଛି କରିବ। ଯାଉ ସିଏ ତ ଗଲା। ତାପରେ ନାୟକ ଖଳନାୟକ ଭୂମିକା ଆରମ୍ଭ କଲି। ସେଇଠି ମୋତେ ଫକୀରମୋହନ ସାହାଣୀ, ସ୍ୱର୍ଗତ ଫକୀରମୋହନ ସାହାଣୀ ଖଳନାୟକ ତିଆରି କଲେ। ମୋତେ କହିଥିଲେ ତୋ ଫିଗର ବର୍ତ୍ତମାନ ଆଉ ନାୟକ ପାଇଁ ନୁହଁ, ତୁ ଖଳନାୟକ କର।
ଯାତ୍ରା ଜଗତର କିଛି ଅଭୁଲା ସ୍ମୃତି ଆମ ସହିତ ସେୟାର କରିବେ।
ଅଭୁଲା ସ୍ମୃତି ଅନେକ ଆଜ୍ଞା, ଦୁଃଖଦ ସ୍ମୃତି ଅନେକ, ଦୁଃଖଦ ସ୍ମୃତି ଅନେକ। ମୋ ଜୀବନରେ ମୁଁ ସୁଖର ସ୍ୱାଦ ଚାଖିନି, ସୁଖ କ'ଣ ମୁଁ ଜାଣିନି। ମୋ ଦର୍ଶକମାନେ ବି ଜାଣିଛନ୍ତି ଦାମ ପଣ୍ଡା କେଉଁ କ୍ୟାଟେଗୋରୀର, କ'ଣ କରନ୍ତି, କେମିତି ବଞ୍ଚିଛନ୍ତି।
ଆପଣ ବର୍ତ୍ତମାନ ଜଣେ ଯାତ୍ରା କଳାକାର ହିସାବରେ ଆଜି ବି ଲୋକଙ୍କ ମନ ଭିତରେ ଅଛନ୍ତି, କିନ୍ତୁ ଆପଣ ଏବେ ଯାତ୍ରା ଜଗତରୁ ଦୂରେଇ ରହିଛନ୍ତି। ଯାତ୍ରା ଜଗତରୁ ଦୂରେଇ ରହିବାର କାରଣ କଣ ହେଇପାରେ?
ଯାତ୍ରା ଜଗତରୁ ମୁଁ ଆଜ୍ଞା ଦୂରେଇକି ଅଛି, ସତ କଥା କହୁଛନ୍ତି ମ୍ୟାଡ଼ାମ, କିନ୍ତୁ ଯାତ୍ରାଠୁ ମୁଁ ଦୂରେଇକି ନାହିଁ। ମୁଁ କହିଲି ପାଇଁ 2018 ଜୁନ୍ ଛୁଟି ହେଲା, ପାର୍ଟି ଘରକୁ ଆସିଲି। 25ରେ ପୁଣି ରିଟର୍ନ କରିବି, ରିହର୍ସାଲ ଷ୍ଟାର୍ଟ ହେବ। ଦେହ ଖରାପ ହେଲା, କଟକ ଗଲି। କଟକର SCB medical କଲେଜର ପ୍ରଫେସର ଆଦିତ୍ୟ ନାରାୟଣ ସାହୁ 15 ଦିନ ଧରି ମୋତେ ପରୀକ୍ଷା ନିରୀକ୍ଷା କଲେ। ସେ ପରୀକ୍ଷା ପରେ ଗୋଟେ ଯେଉଁ ଡିସିସନ୍ ଦେଲେ ଯେ କି ଆକାଶ ଛିଡ଼ି ପଡ଼ିଲା ଭଳିଆ ଡିସିସନ୍, ମୋ ପାଦ ତଳରୁ ମାଟି ଖସିଗଲା ଭଳିଆ ଡିସିସନ୍, ପାହାଡ଼ଟା ଘୁଞ୍ଚିଗଲା ଭଳିଆ ଡିସିସନ୍, ମୋ ପରିବାର ଉପରେ ବଜ୍ର ପଡ଼ିଗଲା। ମୋ ରୁମ ଟାଙ୍କରିପୁର ଜାଗା, ମୋତେ ଡିକ୍ଲେୟାର ଦେଲେ ଯେ you are affected in cancer, lungs cancer.
ଯାତ୍ରା ଜଗତର ଆପଣ ଜଣେ ଦୁର୍ଦ୍ଦାନ୍ତ ଖଳନାୟକ, କିନ୍ତୁ ଆପଣଙ୍କ ଜୀବନର ଖଳନାୟକ ହେଉଛି ଆପଣଙ୍କର ଲଙ୍ଗ କ୍ୟାନ୍ସର। କେମିତି ଆପଣ ତା ସହିତ ଫାଇଟ୍ କରନ୍ତି?
ମୁଁ ଆଜ୍ଞା ମୋ ଲାଇଫରେ, ଯାତ୍ରା ଲାଇଫରେ ଅନେକ ଖଳନାୟକ। ମୁଁ ସିନା ମୁହଁରେ ରଙ୍ଗ ମାରିଲା ପରେ 4 ଘଣ୍ଟା 5 ଘଣ୍ଟା ପାଇଁ ଖଳନାୟକ ହୁଏ, କିନ୍ତୁ ପ୍ରାକୃତିକ ଖଳନାୟକ ସହିତ ମୁଁ ବହୁତ ଫାଇଟ୍ କରିଛି, ଫେସ୍ ଟୁ ଫେସ୍ ହେଇଛି ମୋ ଯାତ୍ରା ଜୀବନ ଭିତରେ। ମୁଁ 90ରେ ଆଜ୍ଞା ଏମିତି ମୋ ବ୍ଲଡ଼ ଭୋମିଟିଂ ହେଲା, ସେଥିପାଇଁ କିଛି ଦିନ ଯାତ୍ରାର ଅବ୍ୟାହତି ନେଲି। ତାପରେ ଆଜ୍ଞା ବହୁତ ସିରିୟସ୍ ଫେସ୍ ମୁଁ କରିଛି ରୋଗକୁ, କିନ୍ତୁ ଏଇ ଯେଉଁ ଲାଷ୍ଟ ଆୱାରରେ ଫେସ୍ କଲି, ଏଇଟା ଆଜ୍ଞା ମୋର ପାଦ ତଳୁ ମାଟି ଖସି।
କେବେ ଭାଙ୍ଗି ପଡିନାହାନ୍ତି ଏକୁ ନେଇକି?
କେବେ ଭାଙ୍ଗି ପଡ଼ିନି। ମୋର ବନ୍ଧୁମାନେ, ମୋର ସହକର୍ମୀମାନେ, ମୋର ହିତୈଷୀମାନେ ସମସ୍ତେ କହିଛନ୍ତି ତମେ ବଞ୍ଚିଛ ଦାମ ପଣ୍ଡା କେବଳ ନିଜର ଆତ୍ମବିଶ୍ୱାସ ପାଇଁ। ମୁଁ ଆଜ୍ଞା ମରିବି, ମଣିଷ ଦିନେ ନା ଦିନେ ନିଶ୍ଚୟ ମରିବ, ମୁଁ ତ ମରିବି, ମୋତେ ମରିବା ବୟସ ହେଇଗଲାଣି, ତେଣୁ why I will fear.
ମଞ୍ଚ ଉପରେ ଅଭିନୟ, ମଞ୍ଚ ତଳେ ନିର୍ଦ୍ଦେଶନା, କଣ କହିବେ ତା ବିଷୟରେ?
ଗୋଟେ ନିଆରା ଅନୁଭୂତି ଆଜ୍ଞା। ମୁଁ ନିର୍ଦ୍ଦେଶନା କ'ଣ କିଛି ବୁଝେନି, କେବଳ ଗୋଟିଏ କଥା ବୁଝେ। 40 ବର୍ଷର ଯାତ୍ରା ଜୀବନ, ଅଭିନୟ ଜୀବନରେ କିଛି ଅନୁଭବ, କିଛି ଅନୁଭୂତି, କିଛି ଭାବନା, କିଛି ସଂସ୍କାର ଧର୍ମୀ କାର୍ଯ୍ୟକ୍ରମ, ଏଇସବୁକୁ କିଛି କଳାକାରଙ୍କ ମାଧ୍ୟମରେ ମଞ୍ଚ ଉପରେ ମୁଁ ଉପସ୍ଥାପିତ କରାଉଛି। ସେଇଟା ଲୋକ ଗ୍ରହଣ କରୁଛନ୍ତି। ଦୁଇ ଚାରିଟା ଜାଗାରେ କଲିଣି, ଲୋକ ଗ୍ରହଣ କରୁଛନ୍ତି ଯେ ହଁ, ପେସାଦାର ଜଣେ ନିର୍ଦ୍ଦେଶକ ଭଳି ଲାଗୁଛନ୍ତି ଆପଣ। ତେଣୁ ଯଦି ମୋତେ ସୁଯୋଗ ମିଳିବ, ଠାକୁରେ ମୋତେ ସୁଯୋଗ ଦେବେ, ତାହେଲେ ମୁଁ I am trying to proceed.
ତେବେ ଯାତ୍ରା ଜଗତକୁ ବା କଳାକାର ଜୀବନକୁ ପାଥେୟ କରି ବଞ୍ଚୁଥିବା ଲୋକମାନଙ୍କ ପାଇଁ ଆପଣଙ୍କର ସନ୍ଦେଶ କଣ ରହିବ?
ଗୋଟିଏ କଥା କହିବି madam, try to be a good man. ସମସ୍ତେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ।
ଶେଷରେ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣଙ୍କର ଦିପଦ ଡାଇଲଗ ଯଦି ଆମେ ଶୁଣିପାରନ୍ତୁ, ଆମ ଦର୍ଶକ ଶୁଣିପାରନ୍ତେ, ତାହେଲେ ବହୁତ ଖୁସି ହୁଅନ୍ତୁ।
ଅନେକ ଥର ସଂଳାପ କହିଛି ଆଜ୍ଞା।
କଚେ ପୁଅ ବାର, ପଶା କାଠିର ପରାଭବ ତମେ ଭୋଗିବନି ତ ଦୁର୍ଯ୍ୟୋଧନ, ଆଉ ଭୋଗିବ କିଏ? ଏବେ ଏଇଠି ଏଇ ଭରା କୁରୁ ସଭାରେ ପଶା କାଠି ଗଡ଼ିବ। ତମେ ଜିତିବ ଦୁର୍ଯ୍ୟୋଧନ, ଏଇଟା ପଶା କାଠିର ଦାୟିତ୍ୱ। ହେଲେ ପାପ ପଙ୍କରେ ବୁଡ଼ିବ, ଏଇଟା ମାମୁଁ ଶକୁନିର କର୍ତ୍ତୃତ୍ୱ। ଧନ ଯିବ, ସମ୍ପତ୍ତି ଯିବ, ସବୁ ଯିବ, ଶେଷରେ ବାଜି ଲାଗିବ ପାଞ୍ଚାଳି। ଏବେ ଏଇଠି ଏଇ କୁରୁସଭାରେ ଯାଜ୍ଞସେନୀକୁ ଲଗ୍ନ କରାଯିବ। ସେଇଟା ତମରି ନିର୍ଦ୍ଦେଶରେ ଦୁର୍ଯ୍ୟୋଧନ, ତମରି ନିର୍ଦ୍ଦେଶରେ। ଅନ୍ଧାରୀ କାରାଗୃହର ଚାରିକାନ୍ଥରେ ଲାଗିଥିବା ଅଇଁଠା ଭାତ ଚାଟି ଚାଟି ଜୀବନ ବଞ୍ଚିବାର ଶେଷ ପରିଣତି ମହାଭାରତ, ମହାଭାରତ। ଧନ୍ୟବାଦ।
ଧନ୍ୟବାଦ, ଆପଣ ଆମକୁ ଏତେ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ନମସ୍କାର।